Thanks Jay, statement ଦେବା ପାଇଁ ତମେ ମୋ ସାଙ୍ଗରେ ପୋଲିସ ଷ୍ଟେସନ ଆସିଲ। ନିଅ।
ଡାଡ୍, ଜୟଙ୍କୁ ମୁଁ ନେବା ପାଇଁ ଆସିଛି।
ହଁ।
ଆପଣ ବି ଚାଲନ୍ତୁ ନା, ଘରକୁ ସାଙ୍ଗ ହେଇକି ଯିବା।
ନାଇଁ ବେଟା, ମୋର ଫେରୁ ଫେରୁ ଟିକେ ଡେରି ହେବ, ତମେ ଯାଅ।
Okay.
Bye.
See you. Hello.
ହଁ ମୋନାଲି, ଖବର ଆସିଛି ଯେ ବଂଶୀପୁର ଗାଁର ସେ ମୋହିନୀ ଦାସୀର ଘରେ ଗାଁ ବାଲା ନିଆଁ ଲଗେଇ ଦେଇଛନ୍ତି। ଜୟର ଫୋନ୍ ସୁଇଚ୍ ଅଫ୍ ଅଛି, ତାକୁ ଏ ଖବର ନିହାତି ଜଣେଇବା କଥା।
ନାଇଁ ନାଇଁ, ଜମା ବି ନାଇଁ।
କ'ଣ ହେଲା ମୋନାଲି, କିଏ କଲ୍ କରିଛି କି?
ଆରେ ବର୍ତ୍ତମାନ ଏସବୁ କଥା ଜୟଙ୍କୁ ଜଣେଇବା କିଛି ବି ଦରକାର ନାହିଁ, କାହିଁକିନା ଜୟ ବହୁତ ଟାୟାର୍ଡ଼ ଅଛନ୍ତି ଆଉ ଏସବୁ ଶୁଣିବା ମାତ୍ରେ ସେ ବଂଶୀପୁର ଯିବାକୁ ପୁଣି ବାହାରି ପଡ଼ିବେ। ଠିକ୍ ଟାଇମ୍ ଦେଖି ମୁଁ ତାଙ୍କୁ ଏସବୁ କଥା ଜଣେଇଦେବି। Okay?
Okay, as your wish.
ଠିକ୍ ଅଛି, ମୁଁ ଏବେ ରଖୁଛି। ଆରେ ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନାହିଁ, ଚାଲ, ମମ୍ ତୁମକୁ ୱେଟ୍ କରିଛନ୍ତି। ତମେ ଜାଣିଛ ଜୟ, ତମେ ବଂଶୀପୁର ଯିବା ଦିନଠୁ ଏଠିକାର ବହୁତ ଗୁଡ଼େ ଫୋନ୍ ମିସ୍ କରିଦେଲ, ଆଉ ମୁଁ ବି ତମକୁ ବହୁତ ମିସ୍ କରୁଥିଲି। କମନ୍ ୟାର, ତମେ ଏମିତି ହାଣ୍ଡି ଭଳିଆ ମୁହଁଟା କାହିଁ କରୁଛ?
ମୋନାଲି, ମୋର ବଂଶୀପୁର ଯିବା ନିହାତି ଜରୁରୀ ଥିଲା।
ତମେ ବି କ'ଣ କରିପାରିଥାନ୍ତ ଜୟ? ତମେ ଦେଖୁଛ, ତମ ପାଖରେ ପୋଲିସଙ୍କର ବହୁତ ଗୁଡ଼େ କାମ ଥିଲା।
ଆଚ୍ଛା ମୋନାଲି, ମୋତେ ଷ୍ଟ୍ରେଟ୍ ଗୋଟେ କଥା କହିଲ, ମୋତେ ଏଠି ଅଟକେଇବା ପଛରେ ତମର କିଛି ହାତ ନାହିଁ ତ?
Believe me, I swear Jay, ମୋର ଏଥିରେ କୌଣସି ବି ରୋଲ୍ ନାହିଁ।
ଜାଣିଛି ମୋନାଲି, ମୁଁ ଜାଣିଛି କି ତମେ ମୋ ପାଇଁ ବହୁତ ୱରିଡ୍ ଅଛ, ହେଲେ ମୁଁ ସାବିତ୍ରୀଙ୍କ ପାଇଁ ବହୁତ ୱରିଡ୍ ଅଛି। ସେ ସେଠି ଠିକଠାକ ଅଛନ୍ତି କି ନାହିଁ ନ ଜାଣିବା ଯାଏଁ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
What nonsense! Savitri, Savitri, Savitri. To hell with this Savitri. ତମେ ଏତେ ବ୍ୟସ୍ତ କାହିଁକି ହଉଛ ଜୟ? ମୁଁ ସେଠିକାର ସବୁ ଖବର ନେଇଛି, ସେଠି ସବୁ ଠିକଠାକ ଅଛି। ଆଉ ମୁଁ ତମକୁ ପ୍ରମିସ୍ କରୁଛି ଜୟ, ପୋଲିସ ଆଲାଉ କଲେ ଆମେ ଦୁହେଁ ମିଶିକି ବଂଶୀପୁର ଯିବା। ଓକେ?
ମୋନାଲି, ଯଦି ଏ ସବୁଥିରେ ସାବିତ୍ରୀଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ସେ ବଂଶୀପୁର ସ୍କାମ୍ ଏକ୍ସପୋଜ କରିବା ପାଇଁ ସେ ମୋ ପାଇଁ ନିଜ ଜୀବନର ବାଜି ଲଗେଇଦେଲେ। ବିଚାରୀ ଝିଅ, ସେ ଶେଷ ଯାଏଁ ବି ମୋ ଅସଲ ପରିଚୟ କ'ଣ ଜାଣିପାରିଲେନି। ସେ ଏବେ ଯାଏଁ ବି ଭାବୁଛନ୍ତି କି ମୁଁ ଆକାଶ ମହାପାତ୍ର। ନାଇଁ ମୋନାଲି, ଯେତେ ଶୀଘ୍ର ହଉ ମତେ ବଂଶୀପୁର ଯିବାକୁ ହିଁ ପଡ଼ିବ।
ଆକାଶ କୋଉଠି ଅଛନ୍ତି? ସେ ଯୋଉଠି ବି ଅଛନ୍ତି ନିରାପଦରେ ଅଛନ୍ତି କି ନାହିଁ ମୁଁ ନିହାତି ଜାଣିବା ଦରକାର। କୁହନ୍ତୁ ନା ସେ କୋଉଠି ଅଛନ୍ତି?
ତମେ କ'ଣ କହୁଛ, କାହା କଥା କହୁଛ, ମୁଁ କିଛି ବି ବୁଝିପାରୁନି।
ଆରେ ବାବା, ତମ ସାଙ୍ଗ କୁଆଡ଼େ ଗଲେ ସେ?
ମୋ ସାଙ୍ଗ? I am ସରି, ମୁଁ କୋଉ ଆକାଶକୁ ଜାଣିନି।
ଆରେ ବାବା, ସେଇ ଆକାଶ, ଯୋଉ ଆକାଶ ତମକୁ ଏଠି ଡକେଇଥିଲେ, ସେଇ ଆକାଶ।
ଓହ, दोनों तरफ ଆଗ ବରାବର, ଦୁହେଁ ଦୁହିଁଙ୍କ ପାଇଁ ଏକଦମ ବିଚଳ ହେଇଯାଇଛନ୍ତି। ହେଲେ ଯେତେ ଯାହା ହେଇଗଲେ ବି ମୁଁ ମୋ ଜୟକୁ ମୋ ଆଖି ସାମ୍ନାରୁ କୁଆଡ଼େ ବି ଯିବାକୁ ଦେବିନି। ସେ କେବଳ ମୋର, ଖାଲି ମୋର।
आराम से, आराम से, आराम से। ହଁ, ଏଇଟା ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ଆରେ ସଙ୍ଗୀତା, ତୁ ଛିଡ଼ା ହେଇଛୁ କାହିଁକି? ଟିକେ ସାହାଯ୍ୟ କରୁନୁ।
ମୁଁ ମାମୁଁ, କାଲି ସକାଳୁ ସକାଳୁ ନା ମୋର ରିଆଜ କରିବାର ଅଛି। ଆପଣ ତ ନିଜେ କହିଛନ୍ତି ନା ମୋର ଗୋଟେ ଦିନ ବି ଯେମିତି ରିଆଜ ମିସ୍ ନ ହୁଏ। ତ ମୁଁ ଭାବୁଥିଲି ମୁଁ ରାତିରେ ଅନିଦ୍ରା ହେବିନି। ଏମିତିରେ ବି ଭାଉଜ ତ ଅଛନ୍ତି ନା ସାହାଯ୍ୟ କରିବା ପାଇଁ।
ଭାଉଜ କରୁଛି ମାନେ? ତୁ ଜାଣିନୁ ଭାଉଜର ଅବସ୍ଥା କ'ଣ? ସେ ଅବସ୍ଥାରେ ଏତେ କାମ କରିବା କଥା?
ନାଇଁ ନାଇଁ ମାମୁଁ, କିଛି ଅସୁବିଧା ନାହିଁ, ମୁଁ ସବୁ ସମ୍ଭାଳି ଦେବି। ମାମୁଁ, ଆଙ୍କୁ ତ ଜ୍ୱର ହେଇଯାଇଛି, ଏ ଓଦା ଲୁଗା ଚେଞ୍ଜ କରିବାକୁ ପଡ଼ିବ।
ହଁ, ଲୁଗା। ସଙ୍ଗୀତା, ତୁ ଗୋଟେ କାମ କଲୁ, ତୋ ଡ୍ରେସ୍ ଯାହା ଅଛି ନେଇ ଆସିଲୁ।
ନା ନା ମାମୁଁ, ଏ ଝିଅର କ'ଣ ରୋଗ ଫୋଗ ହେଇଥିବ, ମୁଁ ମୋ ଲୁଗାପଟା ଜମା ଦେବିନି।
ସଙ୍ଗୀତା, ତୁ କ'ଣ କହୁଛୁ ଜାଣିପାରୁଛୁ?
ଓମ୍, ସଙ୍ଗୀତା ଏକଦମ ଠିକ କଥା କହିଛି। ଯାହା ବିଷୟରେ ଆମେ କିଛି ଜାଣିନୁ ତାକୁ ଆମ ପିନ୍ଧା ଲୁଗା ଦବୁ କେମିତି? ଯାହାର ଜାତି ଗୋତ୍ର ଆମକୁ କିଛି ଜଣା ନାହିଁ, ମୋ ପୁଅ ତାକୁ ଆଣି ଘରେ ପୂରେଇ ଦେଲା। ଏ ଝିଅର ଧର୍ମ କ'ଣ ତା ବି ଆମେ ଜାଣିନୁ।
ମାନବିକତାଠୁ ବଡ଼ ଧର୍ମ ଆଉ କିଛି ବି ନାହିଁ ମା।
ସେସବୁ ଖାଲି କହିବା କଥା, ସତ କଥା ହେଲା ଏ ଝିଅଟା ବିଷୟରେ ଆମେ କିଛି ବି ଜାଣିନୁ।
ମୁଁ ସବୁ ଜାଣିଛି ମା। ସେ
ସଙ୍ଗୀତା, ତମେ ଏଠୁ ଗଲ, କାଳେ ଏ ଝିଅଙ୍କୁ କିଛି ରୋଗ ଫୋଗ ହେଇଥିବ। ସେମିତି ହେଲେ ତମ ଭଏସ୍ ଇନଫେକ୍ସନ୍ ହେଇଯିବ, ଆଉ କାଲି ତମେ ଗୀତ ଗାଇପାରିବନି। ଯାଅ ଶୋଇପଡ଼ିବ। ଆରେ ତମେ ଏମିତି ଠିଆ ହେଇଛ କ'ଣ ମ? କହିଲି ପରା ଯାଅ ଶୋଇପଡ଼ିବ, କାଲି ସକାଳେ ତମର ପୁଣି ରିଆଜ କରିବାର ଅଛି। ଉମା, ତୁ ତାଙ୍କୁ ତାଙ୍କ ରୁମକୁ ନେଇକି ଗଲୁ, ଯା। ମାମୁଁ, ଆପଣ ଏବେ ଯାହା କହିବା କଥା ଆରାମସେ କୁହନ୍ତୁ, ଗୋଟେ ବି ଶବ୍ଦ ଏ ରୁମ୍ ବାହାରକୁ ଯିବନି।
ଏ ଝିଅ ବଂଶୀପୁର ଗାଁର, ସେଇ ଜମିଦାର ଦୟାସାଗର ବଂଶୀପୁର, ଯୋଉ ବଂଶୀପୁର ମନ୍ଦିରକୁ ନେଇ ଏତେ ଗଣ୍ଡଗୋଳ ଚାଲିଛି, ହଙ୍ଗାମା ଚାଲିଛି, ସେଠି ଲୋକମାନେ ଏ ଝିଅର ଘରକୁ ଜାଳି ଦେଇଛନ୍ତି। ଆଉ ସେ ଜଳାପୋଡ଼ା ଭିତରେ ବିଚାରୀ ଝିଅର ମା ବି ମରିଯାଇଛନ୍ତି। ଏବେ ଏତେ ବଡ଼ ଦୁନିଆରେ ଏ ଝିଅର ନିଜର ବୋଲି କେହି ବି ନାହାନ୍ତି।
କିଏ ଝିଅ? ସେମାନେ କାହିଁକି ଆଘରେ ଚାଳିଦେଲେ?
ମୁଁ ତମକୁ ସବୁ କଥା ଏବେ ଖୋଲିକି କହିପାରିବିନି। ଏଠି ତ ବିଲକୁଲ ନୁହେଁ। ସମୟ ଆସିଲେ ମୁଁ ସବୁ କଥା ନିଶ୍ଚୟ କହିବି।
କ'ଣ ହେଲା ଜୟ, କିଛି ଖାଉନ ଯେ? ଅନ୍ୟମନସ୍କ ଥିଲାଭଳି ଜଣାପଡ଼ୁଛ।
ନାଇଁ ଆଣ୍ଟି, ଇଚ୍ଛା ହଉନି।
ଦିନ ସାରା କାମ କରି ଟାୟାର୍ଡ ହେଇଯାଇଛ, ତେଣୁ ଭଲ କି ଖାଇବା ଦରକାର, ନହେଲେ ଦେହ ଖରାପ ହେଇଯିବ ଯେ। ଶୁଣ ଜୟ, ତମେ ଭୁଲି ଯାଅନି ଯେ ତମେ ମୋ ଘରେ ପେଇଂ ଗେଷ୍ଟ ଭାବରେ ରହିଛ, ଆଉ ତମର ସବୁ ଦାୟିତ୍ୱ ବୁଝିବା ମୋ କାମ। ଦେଖ ବାବା, ତମେ ଏବେ ଜଣେ ଫେମସ୍ ଜର୍ଣ୍ଣାଲିଷ୍ଟ ହେଇପାର, କିନ୍ତୁ ତମକୁ ଗ୍ରୋ କରିବାର ମୁଁ ଦେଖିଛି। ତମେ ଗାଁରୁ ଆସିବା, ଭୁବନେଶ୍ୱରରେ ରହି ପାଠ ପଢ଼ିବା ଦିନଠୁ ମୁଁ ତମର ଲୋକାଲ ଗାର୍ଡ଼ିଆନ୍ ହେଇକି ରହିଛି, ତେଣୁ ତମକୁ ମୋ କଥା ଶୁଣିବାକୁ ପଡ଼ିବ।
ଆଜ୍ଞା ଆଣ୍ଟି, ମୁଁ ଜାଣିଛି କି ମୋତେ ଆପଣଙ୍କ କଥା ଶୁଣିବାକୁ ହିଁ ପଡ଼ିବ। ଅଫିସରେ ଆପଣ ମୋ ବସ୍, ଆଉ ଏ ଘରେ ବି ଆପଣ ମୋ ବସ୍।
ଆଉ ଆପଣଙ୍କର ଇଚ୍ଛା ମୋ ପାଇଁ ଆଦେଶ ଛଡ଼ା ଆଉ କିଛି ବି ନୁହେଁ।
ଆଚ୍ଛା ମା। ମା, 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 ମା,
ଆରେ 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 ଆରେ, ତମେ ଜମା ବି ବ୍ୟସ୍ତ ହୁଅନି, ତମେ ଏକଦମ ନିରାପଦ ଜାଗାରେ ଅଛ। ଶୋଇପଡ଼, ତମେ ଶୋଇଲ, ଶୁଅ।
ମା, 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 ମା।
ହେ ଭଗବାନ, ଏ ଝିଅକୁ କେତେ ଦୁର୍ଦିନ ଦେଇ ଗତି କରିବାକୁ ପଡୁଛି। ତା ଆଖି ସାମ୍ନାରେ ତା ମା ଜଳି ପୋଡ଼ି ପାଉଁଶ ହେଇଗଲା। ଯେଉଁମାନେ ବି ତା ସହିତ ଏମିତି କାଣ୍ଡ କରିଛନ୍ତି ସେମାନେ ମଣିଷ ନୁହନ୍ତି, ରାକ୍ଷସ। ଭଗବାନ ସେମାନଙ୍କୁ କେବେ ବି ଭଲରେ ରଖିବେନି।
କ'ଣ କିଲୋ, ତୋର ଆଜି ମୋ ସାଙ୍ଗରେ ବିଛଣାକୁ ଯିବାର ନାହିଁ କି? ହଁ।
ମାମୁଁ ମୋତେ ଏ ଝିଅ ପାଖରେ ରହିବା ପାଇଁ କହିଛନ୍ତି। ମୋତେ ମାମୁଁଙ୍କ କଥାକୁ ମାନିବାକୁ ପଡ଼ିବ। ତା ଛଡ଼ା ଏ ଝିଅର ଦେହ ବି ଭଲ ନାହିଁ।
ମୋର ବି ଦେହ ଭଲ ନାହିଁ। ଚାଲ ମୋ ସାଙ୍ଗରେ, ମୋ ଇଚ୍ଛା ପୂରଣ କରିକି ଆସିବୁ। ଏଇ, ତୁ ଭଲ ଭାବରେ ଜାଣିଛୁ ମୋ ଇଚ୍ଛା ପୂରଣ ନହେଲେ ମୁଁ କ'ଣ କରିବି। ଆରେ ଦେଖିବାକୁ ଟିକେ ଦେ। ଆରେ ଛାଡ଼େ ଟିକେ, ମୋତେ ଟିକେ ଦେଖିବାକୁ ଦେ। ମୁଁ ବି ଦେଖିବାକୁ ଚାହୁଁଛି ତୋ ସ୍ୱାମୀ ଠାରୁ ତୋ ପାଇଁ ଅଧିକା ଇମ୍ପୋର୍ଟାଣ୍ଟ କିଏ। ଦେ ସାଇଡ୍ ହ।
ମୁଁ ତମକୁ ଆଦୌ ଅବହେଳା କରୁନି। ତମର ଯାହା ସବୁ ଦରକାର ମୁଁ ରୁମ୍ରେ ସଜାଡ଼ି ଦେଇକି ଆସିଛି। ତମେ ଏଥର ଯାଅ।
ସାବିତ୍ରୀ।